ପାର୍ବତୀ ଆଗରେ କହନ୍ତି ଯେ ସଦାଶିବ ହରଷେ। ତିନି ରାଣୀ ଗର୍ଭ ହୋଇଲେ ଯେ ଶୋଭା ଦିଶେ ଏମନ୍ତେ। ଦହିଲା ସୁବର୍ଣ୍ଣ ଦିଶିଲା ଯେ ପାରା ଦିଶିଲା ପରି। କୁଚ ଅଗ୍ରେ ତାଙ୍କ ଦିଶିଲା ଯେ ଜାମୁଫଳର ସରି। ସିଂହକଟି ଜିଣି ଯାକଟି ଯେ ଅତି ପୃଥୁଳ ହେଲା। ଶାଢ଼ୀକି ଯତନେ ପିନ୍ଧନ୍ତି ଯେ ନୀଳାମ୍ବରୁ ଖସିଲା। ଗର୍ଭାଳସୀ ହଂସୀ ଗମନ ଯେ ଗର୍ଭ ଆଳସୀ ହୋଇ। ଗମନ କରନ୍ତେ ଫୁଟନ୍ତି ଯେ ପାଦ ଛନ୍ଦି ପକାଇ। ପଲଙ୍କ ସୁପାତି ତେଜିଣ ଯେ କଲେ ଭୂମି ଶୟନ। ସୁସ୍ୱାଦୁ ପଦାର୍ଥ ଛାଡ଼ିଣ ଯେ କଲେ ମୃତ୍ତିକା ପାନ। ଅଳସରେ ଅଙ୍ଗ ମୋଡ଼ନ୍ତି ଯେ ଜୁମ୍ବା କେତେ ଆସନ୍ତି। ଚୈତ୍ର ମାସରେ ଶୁକ୍ଳ ଯେ ପକ୍ଷେ ନବମୀ ତିଥି। କକଡ଼ା ରାଶିରେ ବିହର ଯେ ତୋଷେ ସିନ୍ଧୁ ନନ୍ଦନ। ପୁଷ୍ୟା ନକ୍ଷତ୍ରକୁ ସ୍ୱଭାବ ଯେ କରିଣ ଆଲିଙ୍ଗନ। ଚତୁର୍ଦ୍ଧା ମୂରତି ଜନମ ଯେ ମହୀପରେ ପତନ। ସୂତିକା ଗୃହ ନିଶାକର ଯେ କିବା ଶେଷ ଶୟନ। ଉଦୟଗିରି ଶୃଙ୍ଗ ପରାଏ ଯେ ତିନି ରାଣୀ ଶୋଭିତା। ଚନ୍ଦ୍ର ବୃହସ୍ପତି ଭାର୍ଗବ ଯେ ବୁଧ କିବା ଉଦିତା। କୈକେୟୀଙ୍କ ଗର୍ଭୁ କୁମର ଯେ ସୁମିତ୍ରାଙ୍କର ବେନି। କୌଶଲ୍ୟାଙ୍କ ଗର୍ଭୁ ସ୍ୱୟଂ ହରି ଯେ ଅତି ତୋଷବନୀ। ପୁତ୍ର ଜନ୍ମ ଦେବା ଜାଣିନ ଯେ ରାଜାଙ୍କୁ ଜଣାଇଲେ। ବାରତା ଶୁଣିନ ରାଜନ ଯେ ଖଡ଼ୁ ନୋଳି ପାଡ଼ିଲେ। ଶ୍ରୀମୁଖ ଘେଣିନ ନୃପଙ୍କୁ ଯେ ପାଶେ ପେଶିଲେ ଦୂତ। ସାଲ ଯୋଡ଼ା ବିଦା ପାଇଲେ ଦେୟସି ହସ୍ତ ପାତ୍ର। ପଦ୍ମନାଭ ନାମ ଉଦିତ ଯେ ନାରୀ ନାଉର ସରି ନାଡ଼ର ସରି। ନାରୀମାନେ କିବା ହସ୍ତିନୀ ଯେ ବେଗେ ଛେଦନ କରି। ସୁବାସ ଜଳ ନେଉଡ଼ିଲେ ଯେ କିବା କାରୁଣ ପୟ। ସୂତିକା ଗୁହ୍ୟ ଶଯ୍ୟା କିବା ଯେ ବଟମୂଳ ନିର୍ଣ୍ଣୟ। ଚନ୍ଦ୍ରାତପ ମାନ ଟାଣିଲେ ଯେ କି ହେଲା ଲହରୀ। ସାବଧାନ କିବା ଜାଗ୍ରତ ଯେ ମାରକଣ୍ଡର ପରି। କୌଶଲ୍ୟା କୈକେୟୀ ସୁମିତ୍ରା ଯେ ବଡ଼ ଆନନ୍ଦ ମନ। ତୋଷାର୍ଥୀ ଚାତକ ପାଇଲା ଯେ ଯଥା ନବୀନ ଘନ। ଚନ୍ଦ୍ରମା ଉଦୟେ ଜଳଧି ଯେ ଯେହ୍ନେ ତରଙ୍ଗ ବହି। ବସନ୍ତ ଆଗମେ ପାଦପ ଯେ ଯଥା ପଲ୍ଲଭେ ସେହି। ଚତୁର୍ବେଦ ଜାତ ହୋଇଛି ଯେ ପୁଣି ଚାରି ବଦନ। ଅନଙ୍ଗ କହଇ ଲୀଳାରେ ଯେ କଲେ କ୍ଷତ୍ରି ପାନ।